ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରୁ ଜଣେ ହେବେ ଦେଶର ପ୍ରଥମ ନାଗରିକ। ସୋମବାର ରାଷ୍ଟ୍ରପତି ନିର୍ବାଚନ ଶେଷ ହୋଇଛି। ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଗଣିତ ଅନୁସାରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ। ତେବେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା ହେବା ପରେ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଦେଶର ପ୍ରଥମ ନାଗରିକଙ୍କ ଠିକଣା ହେବ ରାଷ୍ଟ୍ରପତି ଭବନ। କେଉଁଠି ଅବସ୍ଥିତ ରାଷ୍ଟ୍ରପତି ଭବନ? ଏହା କେବେ ନିର୍ମାଣ ହୋଇଥିଲା? ରାଷ୍ଟ୍ରପତି ଭବନ ସମ୍ପର୍କିତ କିଛି ଅଜଣା କଥା ଉପରେ ଆସନ୍ତୁ ନଜର ପକାଇବା।
ରାଷ୍ଟ୍ରପତି ଭବନ ବା ରାଷ୍ଟ୍ରପତି ନିବାସ ରୋମର କ୍ୟୁରିନାଲ ପ୍ୟାଲେସ୍ ପରେ ଏହା ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ନିବାସ। ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ ଲାଗିଥିଲା 17 ବର୍ଷ। 1912 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1929 ମସିହାରେ ଶେଷ ହୋଇଥିଲା। ଏହାକୁ ତିଆରି କରିବା ପାଇଁ 29,000 ଶ୍ରମିକ ନିୟୋଜିତ ହୋଇଥିଲେ। ଏହାକୁ ନିର୍ମାଣ କରିବା ପାଇଁ 700 ମିଲିୟନ ଇଟା, 3 ମିଲିୟନ ଘନଫୁଟର ପଥର ବ୍ୟବହାର କରାଯାଇଥିଲା। ରାଇସିନା ହିଲ୍ ଉପରେ ନିର୍ମାଣ ହୋଇଛି ରାଷ୍ଟ୍ରପତି ଭବନ। ପୂର୍ବରୁ ଏଠାରେ ରାଇସିନା ଓ ମାଲବା ନାଁରେ ଦୁଇଟି ଗାଁ ରହିଥିଲା। ଏହି ମହଲ ତିଆରି ପାଇଁ ଦୁଇ ଗ୍ରାମବାସୀଙ୍କୁ ବିସ୍ଥାପିତ କରାଯାଇଥିଲା। ଦେଶ ସ୍ୱାଧୀନ ହେବା ଆଗରୁ ଏଠାରେ ଭାଇସରାୟ ରହିଥିବାରୁ ଏହା ଭାଇସରାୟ ହାଉସ୍ ନାଁରେ ପରିଚିତ ଥିଲା। ଏଥିରେ ରାଷ୍ଟ୍ରପତି କାର୍ଯ୍ୟାଳୟ, ଅତିଥି କକ୍ଷ, ସମାରୋହ କକ୍ଷ ସହ 300ରୁ ଅଧିକ ଗୃହ ରହିଛି। ଏହା ସହ ବିଭିନ୍ନ ଆକାରର ଉଦ୍ୟାନ ମଧ୍ୟ ରହିଛି। ରାଷ୍ଟ୍ରପତି ଭବନର ଦରବାର ହଲରେ ରହିଛି ଗୌତମ ବୁଦ୍ଧଙ୍କ ପ୍ରତିମା। ସେହିପରି ଉପହାର ସଂଗ୍ରହାଳୟରେ ରହିଛି ରାଜା ପଞ୍ଚମ ଜର୍ଜଙ୍କ 640 କେଜିର ରୂପା ସିଂହାସନ। 1911 ମସିହାରେ ଦିଲ୍ଲୀ ଦରବାର ସମୟରେ ସେ ଏହି ସିଂହାସନରେ ବସିଥିଲେ। ରାଷ୍ଟ୍ରପତି ଭବନର ମାର୍ବଲ ହାଉସରେ ରହିଛି ଭାଇସରାୟ ଏବଂ ବ୍ରିଟିଶ ରାଜପରିବାରର ସଦସ୍ୟ ମାର୍ବଲ ପ୍ରତିମୂର୍ତ୍ତି ଓ ଚିତ୍ର। ରାଷ୍ଟ୍ରପତି ଭବନର ଅଶୋକା ହଲ୍। ଏହି ହଲ୍ରେ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରାଷ୍ଟ୍ରପତି ଭବନରେ ମୋଟ 750 କର୍ମଚାରୀ କାମ କରନ୍ତି। ଏମାନଙ୍କ ମଧ୍ୟରେ 235 ଜଣ କାର୍ଯ୍ୟ କରନ୍ତି ରାଷ୍ଟ୍ରପତିଙ୍କ ଅଫିସରେ। ପ୍ରତି ଶନିବାର ଦିନ 10ଟା ବେଳେ ରାଷ୍ଟ୍ରପତି ଭବନରେ 30 ମିନିଟ୍ ପାଇଁ ଚେଞ୍ଜ ଅଫ୍ ଗାର୍ଡ ସମାରୋହ ଅନୁଷ୍ଠିତ ହୋଇଥାଏ। ସାଧାରଣ ଦର୍ଶକ ଏହି ସମାରୋହ ଦେଖିବାର ସୁଯୋଗ ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।